ଆଗରେ ତ ସବୁ ଡାକ୍ତର କବିରାଜ ସବୁ ଡାକ୍ତରମାନେ ନଥିଲେ ସମସ୍ତେ।
ମନ୍ଦିର ବିଷୟରେ କିଛି କୁହନ୍ତୁ ଆପଣ। ଉପରୁ ପାହାଚ ଟାଇପ୍ର ଅଛି, ଯେଉଁଟାକି ଏତେ ସୁନ୍ଦର ଜାଗା ଏଇଟା ଆପଣ ଦେଖିପାରୁଥିବେ। ବୁଲିଲେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପିଙ୍କି ଡଟ୍ ବାଦଲ ଅଫିସିଆଲର ଏକ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ ତ ହେଲାଣି ସକାଳ 8:30ରୁ 9:30 ପାଖାପାଖି। କାରଣ 8:30ରେ ମୁଁ ଘରୁ ବାହାରିଥିଲି। ବର୍ତ୍ତମାନ କେତେଟା ଟାଇମ୍ ହେଇଛି ମୁଁ ବି ନିଜେ ଜାଣିନି। 9ଟା କି 9:30 ବିଚ୍ ପାଖାପାଖି ହେଇଥିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ ବେଲେଶ୍ୱରଙ୍କ ପାଖରେ। ବେଲେଶ୍ୱରଙ୍କ ଯେଉଁ ପୀଠ ଅଛି ଆମର, ମୁଁ ଦେଖାଇ ଦେଉଛି, ବୋର୍ଡ଼ ଏପଟେ ମରା ହେଇଛି। ଆଉ ଦେଖନ୍ତୁ, ବୋର୍ଡ଼ ମରା ହେଇଛି ଆମର। ଏଇଟା ରୋଡ଼ଟା ହେଲା ପୁରୀ କୋଣାର୍କ ରୋଡ଼। ପୁରୀ କୋଣାର୍କ ରୋଡ଼ ସେଟା ଜଷ୍ଟ ପାଖରେ। ମୁଁ ଭିଡ଼ିଓଟା ତ ଦେଇଦେଇଛି, ଆପଣ ଦେଖିବେ। ପୁରୀ ଯେଉଁ ବାଙ୍କଟା ଆମର ଅଛି, ବାଲିଘାଇ ବାଙ୍କଟା, ସେଟା ବୁଲିକି ଆସିଲା ଆସି କୋଣାର୍କ ଆଡ଼ିକି ଆସିଲା ଆସିକି ହୋଟେଲ ଅଛି। ହୋଟେଲ ଆସିଲା ଆସିକି ଆପଣ ବୋର୍ଡ଼ ତ ମରା ହେଇଛି। ଏପଟେ ଗୋଟେ ବୋର୍ଡ଼ ମରା ହେଇଛି ବେଲେଶ୍ୱର ବୋଲି। ଏପଟେ ଗୋଟେ ବୋର୍ଡ଼ ମରା ହେଇଛି, ବେଲେଶ୍ୱର ବୋଲି ମରା ହେଇଛି। ଏଣ୍ଟ୍ରି କରୁ କରୁ ଆପଣ ଯୋଉଟା ଖମ୍ବା ଆପଣ ଦେଖିପାରିବେ ଏଠି। ଆଉ ବହୁତ ମୋତେ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଟୋଟାଲି ମୁଁ ବେଲେଶ୍ୱର ମନ୍ଦିରକୁ ଯାଇନି, ଏଣ୍ଟ୍ରି ବି କରିନି। ଆଉ କଥା ହେଉଛି କ'ଣ, ଗୋଟେ ଗୁଳିରେ ଯୋଡ଼େ ଶିକାର। କ'ଣ ନା ମନ୍ଦିର ଅଛି, ମନ୍ଦିର ସହିତ ବି ଆପଣ ସମୁଦ୍ର କୂଳ ସେଠି ପାଖରେ, ମାନେ ମନ୍ଦିର ଜଷ୍ଟ 100-200 ମିଟର ପାଖରେ ସମୁଦ୍ର କୂଳ ଅଛି। ଆପଣ ସେଇଟା ଯୋଡ଼ାଏ ଜିନିଷ ବି ଆପଣ ଏନ୍ଜୟ କରିପାରିବେ। ଯଦି ଏ ଭିଡ଼ିଓଟା ମୋର ଲମ୍ବା ହେଇଗଲା, ତାହେଲେ ମୁଁ ଏଇ ଭିଡ଼ିଓଟା ସେତିକିରେ ପଜ୍ କରିକି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି, ସମୁଦ୍ରଟା ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବେଲେଶ୍ୱରଙ୍କ ପୀଠକୁ ଯିବା, ବେଲେଶ୍ୱରଙ୍କ ଠାକୁରଙ୍କ ପାଖକୁ ଯିବା ଆଉ ଏଇଠି ଏଣ୍ଟ୍ରି କରିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଆଗରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି। ମୋର ଫାଷ୍ଟ ଏକ୍ସପିରିଏନ୍ସ ବେଲେଶ୍ୱର ଠାକୁରଙ୍କ ପାଖକୁ ମୁଁ ଯାଉଛି। ବର୍ତ୍ତମାନ ଆସନ୍ତୁ ଯିବା। ଆରେ ଉଠୁ ଆଗରୁ।
ହଁ, ମହାପ୍ରଭୁ ବେଲେଶ୍ୱର ହେଉଛନ୍ତି ପ୍ରାଚୀନ ଠାକୁର। ରାମଚନ୍ଦ୍ର ଯେତେବେଳେ ଏଠି ବେଲ ସ୍ଥାପନା କରିକିରି ବର୍ତ୍ତମାନ ଏଠି ବେଲ ପୂଜା କରିକିରି ଯାଇଥିଲେ। ତେଣୁ ମହାପ୍ରଭୁ ବାଲିବନ୍ତରେ ଆବିର୍ଭାବ ବହୁ ପ୍ରତ୍ୟକ୍ଷ ଆମର ମହୋଦଧି କୂଳରେ। ତେଣୁ ମହାପ୍ରଭୁ ବେଲେଶ୍ୱରଙ୍କ
କଥା ଏମିତି ଗୋଟେ କଥା ଅଛି, ଯାହାକି ପ୍ରଭୁ ରାମଚନ୍ଦ୍ର ଏଇ ଜାଗାକୁ ଆସିଥିଲେ, ସୀତା ଆସିଥିଲେ, ତାଙ୍କ ଭ୍ରାତା ମଧ୍ୟ ଆସିଥିଲେ। ଆଉ ଏଇ ଜାଗାରେ ସେ ଯେତେବେଳେ ଲଙ୍କା ବିଜୟ ସାରିକି ଏଇ ଜାଗାରେ ଆସିକି ପହଞ୍ଚିଥିଲେ।
ଆଉ ଏଇ ଜାଗାରେ ସ୍ଥାପନା ହେଇଥିଲା, ଏଇଟା କଥାରେ ଅଛି। ଅଛି ନିଶ୍ଚୟ। ଆଉ ଗୋଟେ ମାହାତ୍ମ୍ୟ ଅଛି ଯେ କି ଜାଗରରେ ବେଳାଭୂମିରେ ସ୍ନାନ କରିକି, ତ ପାଖରେ ବେଳାଭୂମି ଅଛି, ବେଳାଭୂମିରେ ସ୍ନାନ କରିକି ଯେତେବେଳେ ଆସିକିରି ଏଠି ମାନେ ଲୋକନାଥଙ୍କ ଏଇ ଯେଉଁ ଠାକୁରଙ୍କ ପୂଜା କରାଯାଏ, ସେତେବେଳେ ମାନସିକତା ପୂର୍ଣ୍ଣ ହୁଏ। ଏମିତି କିଛି ଅଛି କି? ଶୁଣା କଥାରେ ଅଛି ଏଇଟା?
ଅଛି, ପରମ୍ପରା ଅନୁସାରେ ଯେମିତି ମଣିଷ ଆଗରେ ତ ସବୁ ଡାକ୍ତର କବିରାଜ ସବୁ ଡାକ୍ତରମାନେ ନଥିଲେ, ସମସ୍ତେ ମାନସିକ କରି ମନର ହୃଦୟ କଥାକୁ ମହାପ୍ରଭୁଙ୍କୁ ଡାକି ଯେଉଁ ଗୁଡ଼ ପକେଇକିରି ସବୁ ରୋଗ ନିବାରଣ ପାଇଁ ମାନସିକ କରିଥାନ୍ତି। ଏଇଟା ବି ଅଛି।
ଆଜ୍ଞା, ଧନ୍ୟବାଦ। ବହୁତ ବହୁତ ସମୟ ଦେଇଥିବାରୁ ଆମକୁ ବହୁତ ଧନ୍ୟବାଦ।
ଆଜ୍ଞା।
ଏଇଟା ତ ଚାରିପଟେ ବୁଲିବା ପାଇଁ ଜାଗାଟା ଅଛି। ବର୍ତ୍ତମାନ ଏଠି ଦେଖନ୍ତୁ କାମ ଷ୍ଟାର୍ଟ ହେଉଛି। ଇଏ ଆହୁରି ୟା ପରେ ଛାତ ପଡ଼ିବାର ପ୍ଲାନିଂ ଅଛି। କାମ ଷ୍ଟାର୍ଟ ହେଉଛି, ହେଲେ ଆହୁରି ବଢ଼ିଆ ସୁନ୍ଦର ଘର ବାହାରି ପଡ଼ିବ, ଜାଗା ବି ବାହାରି ପଡ଼ିବ, ବହୁତ ଭଲ ଭାବରେ ପୁରା ଦେଖାଯିବ। ଏସବୁ କାମ ଦାମ ସବୁ ଷ୍ଟାର୍ଟ ହେଉଛି। ସେଥିପାଇଁ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି ଚାରିପଟେ, କିନ୍ତୁ ଜଷ୍ଟ କାମ ଯେହେତୁ ଷ୍ଟାର୍ଟ ହେଉଛି, ଏଇଟା ସବୁ କାମ ଦାମ ହେଇଗଲା ପରେ ସବୁ ପୁରା କ୍ଲିୟର ଦେଖାଯିବ, ମାନେ କ୍ଲିୟର କ'ଣ, ସୁନ୍ଦର ଦେଖାଯିବ ଆହୁରି। ଆଉ ଏଇଠି ଯାଏଁ ପାଚେରୀ ଥିଲା, ବର୍ତ୍ତମାନ ସେଇଟା ଆହୁରି ସୁନ୍ଦର ଦେଖାଯିବ।
ଏଇ ଯେଉଁ ସାମ୍ନାର ଭିଡ଼ିଓଟା।
ଓହୋ, ଜୟ ଜଗନ୍ନାଥ ପ୍ରଭୁ, ଜୟ ବାବା ବେଲେଶ୍ୱର।
ରେକର୍ଡ଼ିଂ କରୁଛୁ?
ଷ୍ଟାର୍ଟ ହେଇଛି।
ଭାଇନା, ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ବେଲେଶ୍ୱରକୁ ଆଣିବା ପାଇଁ ଚାହୁଁଛୁ। ଏରେ ବହୁତ ଫେମସ୍ ଜାଗା, ଆମେ କିଛି କହିପାରିବୁନି, ସମସ୍ତେ କିନ୍ତୁ ଦେଖିନାହାନ୍ତି।
ଓଡ଼ିଶା ସାରା ଲୋକ
ଯେତିକି ବି ଦେଖିଛନ୍ତି, ଆମେ ସେଇ ମାଧ୍ୟମରେ ଆଣିବା ପାଇଁ ଚାହୁଁଛୁ। ଆମେ ଏଇଟା କହିବା ପାଇଁ ଚାହୁଁଛୁ, ଏଠି ଭୋଗ କେଉଁ କେଉଁ ଟାଇପ୍ର ହୁଏ? ଏଇଟା ଆମେ ଶୁଣିଛୁ ସକାଳେ, ମୁଁ ଆଗ କହିଦେଉଛି, ସକାଳେ ଗୋଟେ ଭୋଗ ହୁଏ, ସକାଳେ ଖେଚୁଡ଼ି ଭୋଗ ହୁଏ, ଦ୍ୱିପହରେ ଡାଲମା ଭାତ ଏମିତି ଟାଇପ୍ର କ୍ଷୀରି ଖେଚୁଡ଼ି ବିଭିନ୍ନ ପ୍ରକାର ଭୋଗ ହୁଏ।
ବିଭିନ୍ନ ପ୍ରକାର
ରାତି ବେଳା ପଖାଳ, ଦହି ପଖାଳଟା ହୁଏ ଯେତେବେଳେ ପହଡ଼ ପଡ଼େ, ବଡ଼ ସିଙ୍ଗାର ଭେଷ ହୁଏ, ପହଡ଼ ପଡ଼େ ସେଇ ସମୟରେ।
ପଖାଳ।
ଆପଣ କ'ଣ ମତାମତ ସାର୍ ଏଇଟା?
ହଁ, ଏଇ ଜିନିଷ, ଏଇ କାର୍ଯ୍ୟକ୍ରମ ତ ଚାଲିଛି ଏଠି। ସକାଳୁ ଖେଚୁଡ଼ି ଧୂପ ହୁଏ, ଏବେ ମଧ୍ୟାହ୍ନରେ ଯିଏ ଯାହା ଆସିଲେ, ସେତେ ପାର୍ଟି ଆସିଲେ, ରୋଷେଇଆ ସେମାନଙ୍କର ରୋଷେଇଆ ଭୋଗ ଗଲା। ଦହି ପଖାଳ ରାତିକି ରହିଲା। ବଡ଼ ସିଙ୍ଗାର ବେଶ ପରେ ଭୋଗ, ପଖାଳ ଧୂପ ପରେ ପହଡ଼ ହେଇଗଲା।
ଆଉ କ'ଣ କହିବେ ବେଲେଶ୍ୱରଙ୍କର ଆପଣ ପ୍ରତ୍ୟକ୍ଷ?
ଆଉ ଇଏ ତ
ମନ୍ଦିର ବିଷୟରେ କିଛି କୁହନ୍ତୁ ଆପଣ ପୁରା।
ରାମଚନ୍ଦ୍ରଙ୍କ ବଡ଼ ଠାକୁର ଇଏ। ରାମଚନ୍ଦ୍ର ପ୍ରତ୍ୟେକ ଦିନ ତ ଶିବ ପୂଜା କରନ୍ତି ନା, ଏଠି ବି ଗୋଟେ ଦିନ ଏ ଜାଗାରେ କଟେଇଥିଲେ। ସକାଳ ପାଇଲେ ବେଲ, ଯେଉଁ ବେଲ ତୁମ୍ବରେ ପୂଜା କରିଥିଲେ ବୋଲି ସେ ଦିଫାଳ ହେଇକିରି ଗୋରୁ ଖରା ଟାଇପ୍ର ଲିଙ୍ଗ ଶକ୍ତି ଦିଫାଳ ଟାଇପ୍ର। ରାମ କପିଳ ସଂହିତାରେ ବି ଅଛି ବେଲେଶ୍ୱରଙ୍କ କିମ୍ବଦନ୍ତୀ।
ଏଇଟା ଗୋଟେ ଜାଗରର ଗୋଟେ ମାହାତ୍ମ୍ୟ ଅଛି ଯେ କି ବେଳାଭୂମିରେ ଗାଧୋଇକି ଆସିକି, ଏଇ ତ ପାଖରେ ବେଳାଭୂମି, ସେଠୁ ଗାଧୋଇକି ଆସିକିରି ଏଇ ଜାଗାରେ ଦୀପ ଜାଳିଲେ ମାନସିକ ପୂରଣ ହୋଇଥାଏ, ଏଇଟା କଥାରେ ଅଛି। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ଏଗୁଡ଼ାକ ହୋଇଥାଏ ଯେ ସନ୍ତାନ ସନ୍ତତି ନଥିଲେ କି ମାନସିକ କରି ଗୁଆ ନଡ଼ିଆ ଠାକୁରଙ୍କ ପାଖରେ ବସେଇଲେ ବି ମାନସିକ କଲେ କି ସନ୍ତାନ ସନ୍ତତି ବି ହେଇଥାଏ। ଏମିତି ଅଛି ବି ଲୋକମାନେ ଉପକୃତ ହେଉଛନ୍ତି।
ଆପଣ ଜାଗରରେ ଆସନ୍ତୁ, ଏ ମନ୍ଦିରରେ ବେଳାଭୂମିରେ ସ୍ନାନ କରନ୍ତୁ। ସ୍ନାନ କରିବା ସାରିବା ପରେ ଏଇଠି ଦୀପ ଜାଳନ୍ତୁ। ଭାଇନାଙ୍କ କହିବା ଅନୁସାରେ ଯାହାକି ପୂର୍ବରୁ ଅଛି ଆମର, ଯେମିତି ସନ୍ତାନ ସନ୍ତତି ନ ହେଉଛି, ତାହେଲେ ଏଇ ଜାଗାରେ ମାନସିକ କରନ୍ତୁ, ଦୀପ ଜାଳନ୍ତୁ, ନିଶ୍ଚୟ ଆପଣଙ୍କର ପୂରଣ ହେବ। ଏମିତି ବି ଅଛି, ବହୁତ ମାନସିକ ଏଇ ଜାଗାରେ ପୂରଣ ହେଇଛି, ଲୋକ ବି ବହୁତ ଇଏ କରିଛନ୍ତି। ଆଉ ଆପଣ ବି ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ, ଆଉ ପୁରା ଖୁବ୍ ଏନ୍ଜୟ କରନ୍ତୁ।
ପଶ୍ଚିମମୁଖୀ ଶମ୍ଭୁ, ଇଏ ହେଉଛନ୍ତି ପଶ୍ଚିମମୁଖୀ ଶମ୍ଭୁ ନା। ପଶ୍ଚିମମୁଖୀ ଶିବ ଯେତେ ଜାଗାରେ ଅଛନ୍ତି, ତାଙ୍କର ଟିକେ ପାୱାର ଅଲଗା ପ୍ରକାର।
Thank you.
ଏଇଟା ଏପଟେ ଆମର ଯଜ୍ଞ ହୁଏ ଆମର ଏପଟେ। ଉପରେ ଦେଖିଦେବା ଟିକେ, ମୁଁ ତ ଆସିନି। ଯଜ୍ଞ ଏଇଠି ସବୁ ହୁଏ। ଏଇଟା ଏବେ ହେଇଛି ବୋଧେ ନା କ'ଣ? ଓହୋ, ଏଇଟା ଉପରେ ଗୋଟେ ଏମିତି ହେଇଛି। ତଳେ ତ ଆପଣ ପୂଜାପୂଜି କରିବେ, ଭଲ ମନ୍ଦ ଯାହା ବି ହେବା କଥା, କଥାବାର୍ତ୍ତା ହେବେ, ଭୋଗରାଗ କରିବେ, ମାନେ ଭୋଗ ଖାଇବେ, ସବୁ ଜିନିଷ ଅଛି। କିନ୍ତୁ ଆ ସାଇଡ଼୍ରେ ଜଷ୍ଟ ଦେଖିବା ଗୋଟେ ଉପରକୁ ପାହାଚ ଟାଇପ୍ର ଅଛି, ଯେଉଁଟାକି ଏତେ ସୁନ୍ଦର ଜାଗା ଏଇଟା ଆପଣ ଦେଖିପାରୁଥିବେ। ଏ ଜାଗାରେ ଯଜ୍ଞ ହୁଏ ଆଉ ଯଜ୍ଞ କୁଣ୍ଡ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଉପରେ ବହୁତ ବଢ଼ିଆ ଭାବରେ ବି ଜିନିଷ ସବୁ ହେଇଛି। ବର୍ତ୍ତମାନ ଆପଣମାନେ ତ ସବୁ ଦେଖିଲେ ବେଲେଶ୍ୱର ପୀଠ ଆଉ ଦିଅଙ୍କୁ ଦେଖିଲେ, ଚାରିପଟର ଦୃଶ୍ୟ ଦେଖିଲେ, ଆଉ ବାଇଟ୍ସ ବଗେରା ବି ଆପଣମାନେ ଶୁଣିଲେ। ଆଉ ବର୍ତ୍ତମାନ ସବୁ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଯଦି ବି କୌଣସି ଡାଉଟ୍ ଅଛି ବେଲେଶ୍ୱରଙ୍କ ପୀଠକୁ ନେଇକି, ତ ଡାଉଟ୍ ମୁଁ କ୍ଲିୟର୍ କରିବା ପାଇଁ ଚାହିଁବି କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।